ହଜାରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା କିଛି ବଡ଼ କଥା ନୁହେଁ, ବଡ଼ କଥା ଗୋଟିଏ ସମ୍ପର୍କକୁ ଆଜୀବନ ତୁଲାଇବା। ସମ୍ମାନ ଏଭଳି ଗୋଟିଏ ଜିନିଷ, ଯଦି ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ଦେବା ଶିଖନ୍ତୁ। ଏ ଦୁନିଆରେ ଗୋଟିଏ ହାତରେ ତାଳି ବାଜେନା, ଦୁଇଟି ହାତରେ ଆବଶ୍ୟକ ହୋଇଥାଏ। ତୁମେ ନିଜେ ନିର୍ଦ୍ଦୋଷ ହୋଇ ଅନ୍ୟକୁ ଦୋଷୀ କରନା। ହୁଏତ ତୁମେ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହୋଇପାର, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ ସମୟ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ହିଁ ଅଟକିଯିବ। ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଏହା ଯଦି ପରିଷ୍କାର ରୁହନ୍ତା ତାହେଲେ ପୁରା ଲାଇଫଟା ସୁନ୍ଦର ରୁହନ୍ତା। ଉତ୍ତମ କାର୍ଯ୍ୟ, ଉତ୍ତମ ଚିନ୍ତା, ଉତ୍ତମ ଲୋକଙ୍କ ସ୍ପର୍ଶରେ ଆସ। ଚିନ୍ତାଧାରାର ସଂଯମ ରକ୍ଷା କର, ପରମ ଶାନ୍ତି ମିଳିବ। ଏହା ହିଁ ଚିତ୍ତ ସନ୍ତୋଷର ମାଧ୍ୟମ। ମାତା ଠାରୁ ବଡ଼ ଦେବତା କେଉଁ ସରଗ ରାଇଜରେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ସେମିତି ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି, ସେମାନଙ୍କୁ ଯେତେ ଭଲ ପାଇବା ସ୍ନେହ ଦେଲେ ମଧ୍ୟ ସେମାନେ ନିଜର ହୋଇପାରିନଥାନ୍ତି। ରାଗରେ ଅନ୍ଧ ହୋଇ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକି ନା ରାଗ ସିନା ପରେ ଶାନ୍ତ ହୋଇଯାଏ, କିନ୍ତୁ ରାଗରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନ ପାଇଁ ପଶ୍ଚାତାପ କରିବାକୁ ପଡ଼ିଥାଏ।